ଶୀଘ୍ର ଆଣିକି ଆ, ନେଇକି ଯା। ତୋତେ ଗୋଟେ ଦାୟିତ୍ୱରେ ଦିଆ ହେଇଗଲା ଗୋଟେ।
ମାଳ 8-10ଟା କରିଦେଇଥାଅ, ମାନେ ଠାକୁରଙ୍କ ପାଇଁ ପକଲ।
ଠାକୁରଙ୍କ ପାଇଁ ଫୁଲ ମୁଖ୍ୟ ଲୋକ ହେଲେ।
ଦେଖନ୍ତୁ, ଆମର ବାର୍ଷିକ ମେଳା ଚାଲିଛି। କେମିତି ଡେକୋରେସନ୍ ହେଇଛି ଦେଖନ୍ତୁ। ଖୁସିର ଆଉ ଦି ଜଣ। ଆମର ତ୍ରିନାଥ ଠାକୁର ପୂଜା ସରିଲାନି। ଆମର ଏଇଠି ନାଚ ହବ। ଆପଣ କୁଆଡ଼େ ଆସିଛନ୍ତି?
ମେଲୋଡି ଦେଖିବାକୁ।
ଆଉ ମାନେ କେମିତି କଣ ଲାଗୁଛି?
ବହୁତ ବହୁତ ଖୁସି ଲାଗୁଛି, ମେଲୋଡି ଦେଖିବୁ।
ତାପରେ?
ଆଉ କଣ, ଆପଣଙ୍କୁ ଦେଖିବୁ, ଆପଣ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଓ ମାଇ ଗଡ୍, କେତେ ଖୁସି ଅଛ?
ବହୁତ ବହୁତ ଖୁସି ଅଛି।
ବର୍ଣ୍ଣନା ବି କରିହବନି।
ଏକ୍ସପ୍ଲେନ।
ଆଉ ଆପଣ ଲାଇଟ୍ ପଡ଼ିବ। ଆଲୋ, କିଏ ଗଳି ପଇଲା?
ହ୍ୟାଲୋ, ଯାହା ହଉ, ଶ୍ରୀ ଶ୍ରୀ ତ୍ରିନାଥ ଠାକୁରଙ୍କର ସାମ୍ବତ୍ସରିକ ବାର୍ଷିକୋତ୍ସବ ଉପଲକ୍ଷେ 33ତମ ମହାବୀର ଯୁବକ ସଂଘ ଆନୁକୂଲ୍ୟରେ ହେଉଥିବା କାର୍ଯ୍ୟକ୍ରମରେ ଆଜି ହେଉଛି ତାର ପ୍ରଥମ ରଜନୀ। ଏହି ପ୍ରଥମ ରଜନୀରେ ଆମେମାନେ ଆଜି ଆମମାନଙ୍କ ଗହଣରେ ଆମର ଓଡ଼ିଶାର ମୁଖ୍ୟ ଭଲ ଭଲ ଉପଦେଷ୍ଟାମାନଙ୍କୁ ପାଇଛୁ ଯେ ଯେଉଁମାନେ ବରିଷ୍ଠ ବରିଷ୍ଠ ଶ୍ରେଷ୍ଠ, ଯାହାଙ୍କ ନାମ ଶ୍ରୀଯୁକ୍ତ ରାକେଶ କୁମାର ବିଶ୍ୱାଳ। ସେ ହେଉଛନ୍ତି ପୁରୀ ଜିଲ୍ଲା ସମ୍ପାଦକ। ସମସ୍ତ ଅତିଥିମାନଙ୍କୁ ବର୍ତ୍ତମାନ ମଞ୍ଚକୁ ମଞ୍ଚାସୀନ କରିବା ପାଇଁ ଅନୁରୋଧ କରୁଛୁ। ଯେଉଁ ଅତିଥିମାନେ ଆମମାନଙ୍କ ଗହଣରେ ଅଛନ୍ତି, ସେମାନେ ଯଥା ଶୀଘ୍ର ଆସି ମଞ୍ଚରେ ମଞ୍ଚାସୀନ ହୁଅନ୍ତୁ। ଆମ ଅନୁଷ୍ଠାନ ତରଫରୁ, ମହାବୀର ଯୁବକ ସଂଘ ତରଫରୁ ବର୍ତ୍ତମାନ ତା ସଙ୍ଗେ ସଙ୍ଗେ ଆମର ଗ୍ରାମ ସଭାପତି ଯିଏକି କେଦାର କୁମାର ନାୟକ, ତାଙ୍କୁ ମଧ୍ୟ ଅନୁରୋଧ କରୁଛୁ, ସେ ବର୍ତ୍ତମାନ ଆସିକିରି ମଞ୍ଚରେ ମଞ୍ଚାସୀନ ହୁଅନ୍ତୁ। ସମସ୍ତ ଅତିଥିମାନଙ୍କୁ ବର୍ତ୍ତମାନ ଆମେ ରାକେଶ କୁମାର ବିଶ୍ୱାଳଙ୍କୁ, ପୁରୀ ଜିଲ୍ଲା ସମ୍ପାଦକ ଯିଏକି ବିଜେପି ପାର୍ଟିର, ତାଙ୍କୁ ଅନୁରୋଧ କରୁଛୁ, ସେ ଆସିକିରି ବର୍ତ୍ତମାନ ପ୍ରଥମେ ଫିତା କାଟିକିରି ଉଦ୍ଘାଟନ କରିକିରି ଆମର ଇଏ ସଭାସ୍ଥଳୀକୁ ପ୍ରବେଶ କରନ୍ତୁ। ସମସ୍ତ ଜୋରଦାର ତାଳି ସାରଙ୍କ ପାଇଁ। ଜୟ ଜଗନ୍ନାଥ, ଜୟ ତ୍ରିନାଥ ପାଇଁ। ସାର୍, ଆମେ ଅନୁରୋଧ କରୁଛୁ ରାକେଶ କୁମାର ବିଶ୍ୱାଳ, ଯିଏକି ପୁରୀ ଜିଲ୍ଲା ସମ୍ପାଦକ ବିଜେପି ପାର୍ଟିର, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି। ସାର୍ ଫିତା କାଟିକିରି ସାର୍ଙ୍କୁ ସମସ୍ତ ସ୍ୱାଗତ କରନ୍ତୁ, ସମସ୍ତ ଅଭିନନ୍ଦନ ଦିଅନ୍ତୁ। ଜୟ ଜଗନ୍ନାଥ। ଆସନ୍ତୁ ସାର୍, ଆସନ ଅଳଙ୍କୃତ କରନ୍ତୁ। ସମସ୍ତ ଅତିଥି ମହୋଦୟ ଯିଏକି ଆମେ ଅନୁରୋଧ କରୁଛୁ। ପ୍ରଭୁ ତୁମେ ନୀଳାଚଳ ସଙ୍ଗମତେ ଶତଦଳ କମଳ ରତ୍ନ ସିଂହାସନ ସର୍ବଅଳଙ୍କାର ବିକ୍ରମ ମହାମାୟନ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତୁମେବ ମାତା ପିତା ତୁମେବ, ତୁମେବ ସର୍ବ ମମ ଦେବ ଦେବ, ତୁମେବ ବନ୍ଧୁ ବର୍ଗ ତୁମେବ, ତୁମେବ ସର୍ବ ମମ ଦେବ ଦେବ। ଟିକେ କେମିତି ପିଲାଙ୍କୁ ଉତ୍ସାହିତ କରିବେ, ମେଳା କେମିତି ଆଗକୁ ବଢିବ, ସାର୍ ପାଇଁ ଗୋଟେ ଜୋରଦାର କରତାଳି। ଜୟ ଜଗନ୍ନାଥ। ରାକେଶ ସାର୍ କିଛି ଆମକୁ କୁହନ୍ତୁ।
ଜୟ ଜଗନ୍ନାଥ। ଆଜିର ଏହି ଶୁଭ ସନ୍ଧ୍ୟା ଅବସରରେ ସମସ୍ତ ଗୁରୁଜନଙ୍କ ପାଖରେ ମଥା ପ୍ରତି ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଆରମ୍ଭ କରୁଛି। ପ୍ରଭୁ ଶ୍ରୀ ତ୍ରିନାଥ ଦେବାୟ ନମଃ। ଧନ୍ୟବାଦ।
ତାଙ୍କୁ ସବୁ ଦେଇଦେବ ନା କଣ ବା?
କୁନି କୁନି ଛୋଟ ଛୋଟ ଛୁଆମାନଙ୍କୁ ମୋର ଅନ୍ତର ଭରା ଶୁଭେଚ୍ଛା, ଭଲ ପାଇବା, ଅଭିନନ୍ଦନ ଜ୍ଞାପନ କରୁଛି। ମଞ୍ଚରେ ଉପସ୍ଥିତ ଏ ମଣ୍ଡଳର ବାଲିଦୋକାନ ମଣ୍ଡଳର ଯୁବ ମୋର୍ଚ୍ଚାର ସଭାପତି ଭାଇ ମୋ ପାଖରେ ଅଛନ୍ତି, ମୋର ସାନ ଭାଇ ଯିଏ ସବୁବେଳେ, ମୁଁ ଆପଣଙ୍କ ଆଗରେ କଥା ଦଉଛି, 6 ମାସ ହେଲା ଆମର ସରକାର ହେଇଛି, କାକଟପୁରରେ କାକଟପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ମଧ୍ୟ ଆମ ଦଳର ଅଛି। ମୁଁ ମାନ୍ୟବର ସାଂସଦ ବଡ଼ ଭାଇ ଡକ୍ଟର ବିଭୁ ପ୍ରସାଦ ତରାଇ ଭାଇଙ୍କ ପାଖରେ, ରାଜ୍ୟର ଲୋକପ୍ରିୟ ଉପମୁଖ୍ୟମନ୍ତ୍ରୀ, ଟୁରିଜିମର ମିନିଷ୍ଟର ଶ୍ରୀମତୀ ପ୍ରଭାତୀ ପରିଡ଼ା ଅପାଙ୍କ ପାଖରେ ଆପଣଙ୍କ ଗାଁରେ ଥିବା ଯୋଉ ବୁଦ୍ଧ ମନ୍ଦିର, ବୁଦ୍ଧ ମନ୍ଦିର ବିଷୟରେ ନିଶ୍ଚିତ ଆଲୋଚନା କରିବି। ଆବଶ୍ୟକ ପଡ଼ିଲେ ସେଠି ମାନ୍ୟବର ସାଂସଦ ଓ ଲୋକପ୍ରିୟ ଉପମୁଖ୍ୟମନ୍ତ୍ରୀ ଯଦି ସେଠି ଟୁରିଜିମର କିଛି ପ୍ରୋଗ୍ରାମ ହେଇପାରିବ, ସେଠି କରିବା ପାଇଁ ମୁଁ ଆପଣଙ୍କ ପାଖରେ ପ୍ରତିଶ୍ରୁତି ଦଉଛି। ମୁଁ ଏଇଠୁ ଆଜି ଶୁଣୁଥିଲି, ବୁଝୁଥିଲି, ଯଦି ଏଠି ଗୋଟେ ବୁଦ୍ଧ ମନ୍ଦିର, ବୁଦ୍ଧ ଦେବଙ୍କର ପ୍ରତିମୂର୍ତ୍ତି ଅଛି, ତାହେଲେ ଏଠି ଆମେ ଗୋଟେ ଟୁରିଜିମ କରିବା, ଗୋଟେ ପିକନିକ ସ୍ପଟ ଭଳିଆ ଏଠି କଲେ କିଛି ଲୋକ ଏଠି ଯଦି ପିକନିକ କରିବା ପାଇଁ ଆସିବେ ବା ଟୁରିଷ୍ଟ ଆସିବେ, ଯଦି ଆମର କିଛି ଇନକମ ହେଇପାରିବ, ଆମ ଯୁବକ ବନ୍ଧୁମାନେ ଏଇ ଯୋଉ ଇନକମରେ ସହାୟତା ହେଇପାରିବେ, ତାପରେ ମୁଁ ନିଶ୍ଚିତ ଭାବରେ ଧ୍ୟାନ ଦେବି। ମୁଁ ଆପଣମାନଙ୍କ ଆଗରେ କଥା ରଖୁଛି, ଯେତେବେଳେ ଯୋଉ ମୁହୂର୍ତ୍ତରେ ରାତି ହଉ ଦିନ ହଉ ଆପଣମାନେ ମୋର ସହଯୋଗ ଲୋଡ଼ିବେ, ମୁଁ ଆପଣଙ୍କ ମାନଙ୍କ ପାଖରେ ଛାଇ ଭଳିଆ ଛିଡା ହେବି। ଏ ପ୍ରତିଶ୍ରୁତି ଆପଣମାନଙ୍କ ପାଖରେ ରଖୁଛି। ସବୁଠାରୁ ବଡ କଥା, କିଏ ଟଙ୍କାରେ ସାହାଯ୍ୟ କରିବ ମୁଁ ଜାଣେନି, କିନ୍ତୁ କେତେବେଳେ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯଦି ଖରାପ ହଉଛି, ମେଡିକାଲରେ ଆପଣ ପହଞ୍ଚୁଛନ୍ତି, ମୁଁ ଆପଣମାନଙ୍କ ସାଥିରେ ଭୁବନେଶ୍ୱରରେ ଛିଡା ହେବି। ଥାନା, ବାଡ଼ି, ତହସିଲ, କୋର୍ଟ କଚେରୀ ଯଦି କୌଣସି ଅସୁବିଧା ହଉଛି, ମୁଁ ଆପଣଙ୍କର ଘରର ପୁଅ ଭଳିଆ ଆପଣଙ୍କ ପାଖରେ ଛିଡା ହେବି, ଆପଣଙ୍କୁ ଜବାବ ଦଉଛି। ଯଦି ଆପଣଙ୍କର ପିଲା ଛୁଆ ପାଠ ପଢିବାରେ କୌଣସି ଅସୁବିଧା ହଉଛି, ମୁଁ ନିଶ୍ଚିତ ଭାବରେ ପାଖରେ ଆପଣମାନେ ସହଯୋଗ କରୁଛି। ମୋର ଦୁଇ ଭାଇ ଅଛନ୍ତି, ତାଙ୍କ ସହ ଯୋଗାଯୋଗ କରିବେ, ମୋ ପାଖରେ ଖବର ପହଞ୍ଚିଲେ ମୋର ଯଥାସମ୍ଭବ ସହଯୋଗ ଆପଣ ମୋ ଠାରୁ ପାଇବେ। ଆଉ ରହିଲା ମନ୍ଦିର କଥା, ମୋର ବ୍ୟକ୍ତିଗତ ଭାବରେ ମୁଁ ଆଲୋଚନା କରିବି, ଯେତିକି ସହଯୋଗ କରିବା କଥା ମୁଁ ସହଯୋଗ କରିକି ମନ୍ଦିର ପାଇଁ ଯିବି। ଧନ୍ୟବାଦ ସମସ୍ତଙ୍କୁ, ପୁଣି ଥରେ ଶୁଭ ସନ୍ଧ୍ୟା। ଆସୁଥିବା 2025 ଇଂରାଜୀ ନବବର୍ଷକୁ ଶୁଭେଚ୍ଛା, ଅଭିନନ୍ଦନ। ଆପଣଙ୍କ ସ୍ୱାସ୍ଥ୍ୟ ସବୁବେଳେ ଠିକ ରହୁ, ଆପଣଙ୍କର ଏ ବର୍ଷଟି ପ୍ରଗତିର ବର୍ଷ ହଉ। ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା, ପ୍ରଭୁ ତ୍ରିନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଭାରତ ମାତା କି ଜୟ।
ସରି ସରି ଯାଏ ଜୀବନ ପ୍ରଦୀପ ଝରି ଝରି ଯାଏ, ସରି ସରି ଯାଏ ଜୀବନ ପ୍ରଦୀପ ଝରି ଝରି ଯାଏ, ଆଉ ଏ ଭବ ସଂସାରରୁ ଲଭିବା ପାଇଁ କି ଏତିକି ସନ୍ତକ ଥାଉ। ଯାହା ହଉ, ଆମର ବଡ଼ ଭାଇ ରାକେଶ କୁମାର ବିଶାଳ ଆମମାନଙ୍କୁ ଗୋଟେ ଉତ୍ସାହ, ସାହସ ଓ ଉଦ୍ଦୀପନା ଦେଲେ। ସେଥିପାଇଁ ଆମ ମହାବୀର ଯୁବକ ସଂଘ ତରଫରୁ ଗୋଟେ ଗୋଟେ ଜୋରଦାର ତାଳି ହଉ। ଜୟ ଜଗନ୍ନାଥ। ଯାହା ହଉ, ଆମେ ଏତିକି ଚାହୁଁଥିଲୁ, କିଏ ଜଣେ ଆସିକିରି ଆମକୁ ଏମିତି କହିଲେ ଆମେ ଟିକେ ଆଗକୁ ବଢିବୁ। ସାର୍, ବହୁତ ଦିନର କଥା, ଆପଣ ଆଜି ନିଦ ହଜେଇ ଦେଲେ। ଦବା ନବାଟା ବଡ କଥା ନୁହେଁ, ଏତିକି କଥା ହଉଛି ବଡ କଥା। ଜୟ ଜଗନ୍ନାଥ, ଜୟ ତ୍ରିନାଥ ଗୋସାଇ। ଆମେ ବର୍ତ୍ତମାନ ଆମର ଅନୁରୋଧ କରୁଛୁ ଆମ ଆଉ ଆମର ମୁଖ୍ୟ ସହଯୋଗୀ ଅଛନ୍ତି ଯିଏକି ରାକେଶ ଭାଇ, ଆପଣମାନେ ଜାଣିଥିବେ ପୁରୀ ଜିଲ୍ଲା ବିଜେପି ପାର୍ଟିର ସମ୍ପାଦକ ରାକେଶ କୁମାର। ତାଙ୍କ ସହଯୋଗରେ ସେ ଯୋଉ ବାର୍ତ୍ତା ଦେଲେ, ଯୋଉ କଥା କହିଲେ, ଯୋଉ ଅନୁଷ୍ଠାନ ବର୍ତ୍ତମାନ ଦେଖିକିରି ସେ ଘରକୁ ଆମ ଆଖି ଆଗରେ କହିଲେ, ମୁଁ ଗୋଟେ ଟ୍ରିପ୍ ବାଲି ଦେବି ଆଉ 10ଟା ସିମେଣ୍ଟ ଦେବି, ଥିଲେ ତମ ସଭାପତି କହିକିରି ଏ ଘରଟା ଆଗେ ଷ୍ଟାର୍ଟ କର। ସେ ଅନୁଯାୟୀ ଆମେ ଆଶା ଆଉ ଆକାଂକ୍ଷା ରଖୁଛୁ, ନିଶ୍ଚିନ୍ତ ଆମର ଉନ୍ନତି ହେବ। ଆଉ ଯାହା ହଉ, ଏ ପବିତ୍ର ରଜନୀରେ ସେମାନେ ଆସିକିରି ପହଞ୍ଚିଲେ, ଆମ ଅନୁଷ୍ଠାନ ତରଫରୁ ତାଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା। ଆଉ ବର୍ତ୍ତମାନ ଆମର କଳାକାର ମାନେ ସବୁ ରେଡି ହେଇଗଲେଣି, ମଞ୍ଚକୁ ଆସିବେ। ଆଉ ଏଥିସହିତ ଆମେମାନେ ଦେଖି ଡେରି ନକରି ଆମର କାର୍ଯ୍ୟକ୍ରମକୁ ଏଇଠି ସଭାପତିଙ୍କୁ ଧନ୍ୟବାଦ ଦେଇକରି ସଭା ସାଙ୍ଗ କରୁଛୁ। ଆଗାମୀ କାର୍ଯ୍ୟକ୍ରମ ଆମେ ଦେଖିବା ପାଇଁ ଉପସ୍ଥିତ ରହିବା। ଆସନ୍ତୁ ଗୋଟିଏ ପଦ ଶ୍ରୀ ମହାପ୍ରଭୁ ଜଗନ୍ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ, ଯେଉଁ ଠାକୁର ଭାବର ଠାକୁର, ଭକ୍ତିର ଠାକୁର, କଳାର ଠାକୁର, ଶ୍ରୀ ଜଗନ୍ନାଥ ଜଗନ୍ନାଥ ଯିଏକି ଗୋସାଇଙ୍କର ଉଦ୍ଦେଶ୍ୟରେ ଗୁରୁ ବ୍ରହ୍ମବିଷ୍ଣୁ ମହେଶ୍ୱର ଯିଏକି ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା, ତାଙ୍କର ଉଦ୍ଦେଶ୍ୟରେ ଜଗତରନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗୋଟିଏ ପଦ ଭଜନ ଆସନ୍ତୁ, ଗୋଟିଏ ପଦ ଭଜନ। ଗୋଟେ ତାଳ ଗଛ ଅଛି, ଏମିତି ଦିନେ ବାତ୍ୟା ପବନ ମାଡ଼ି ଆସୁଛି, ସେ ତାଳ ଗଛରେ ଗୋଟେ ବାଇଆ ପକ୍ଷୀ ବସା କରୁଛି। ସେ ମନେ ମନେ ଚିନ୍ତା କରିଛି, ହେ ଜଗତନାଥ ଜଗନ୍ନାଥ, ସମସ୍ତଙ୍କର ସିନା ଘର ଦ୍ୱାର ଅଛି, ହେଲେ ମୋର କଣ ଅଛି? ମୁଁ ତ ସାଧାରଣ ଏ ତାଳ ଗଛରେ ବାସ କରୁଛି। ସେଇଠି ଥାଇ ସେ ଡାକୁଛି, ତାଳ ଗଛ ବାହୁଙ୍ଗାରେ ବାଇଆ ବସା, ପ୍ରଭୁ ଝଡ଼ ବତାସକୁ ମୋର ହରି ଭରସା, ରଖେ ହରି ମାରେ ଦିଏ କରି ଆଶା, ହରି ନାମ କିଆରିକୁ ତମେ କର ବେଉସା, ତାଳ ଗଛ ବାହୁଙ୍ଗା ବାଇଆ ବସା, ଝଡ଼ ବତାସକୁ ତାର ହରି ଭରସା, ତାଳ ଗଛ ବାହୁଙ୍ଗା ବାଇଆ ବସା, ଝଡ଼ ବତାସକୁ ତାର ହରି ଭରସା, ରଖେ ହରି ମାରେ ଦିଏ କରେ ଆଶା, ରଖେ ହରି ମାରେ ଦିଏ କରେ ଆଶା, ହରି ନାମ କିଆରିକୁ, ହରି ନାମ କିଆରିକୁ କର ବେଉସା, ତାଳ ଗଛ ବାହୁଙ୍ଗା ବାଇଆ ବସା, ଝଡ଼ ବତାସକୁ ତାର ହରି ଭରସା, ତାଳ ଗଛ ବାହୁଙ୍ଗା ବାଇଆ ବସା, ଝଡ଼ ବତାସକୁ ତାର ହରି ଭରସା। କଳାହାଣ୍ଡିର କଳାକାର ସମସ୍ତେ ଉପସ୍ଥିତ ଆସନ୍ତୁ। ବର୍ତ୍ତମାନ ନିଦୁଆ ପାଗ ଶୀତୁଆ ଦିନରେ ଆପଣମାନଙ୍କର ସମୟକୁ ନଷ୍ଟ କରିବାକୁ ଆମେ ଚାହୁଁଥିଲୁ। ସାର୍ଙ୍କୁ ଅନୁରୋଧ କରୁଛୁ ଯଥାଶୀଘ୍ର ରେକର୍ଡ ଡ୍ୟାନ୍ସ ପଠାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ଚକା ଡୋଳା ହେ, ଏସବୁ ତୁମରି ଲୀଳା, ଚକା ଡୋଳା ହେ, ସବୁ ତୁମରି ଲୀଳା। ତମ ପାଟିରେ ତେମେ ହଲ ମେଣ୍ଢି ଜାତି, ତମ ପାଟିରେ କେମିତି?
ଅଜା, ତମେ ଆଉ କଣ ପରା ମେଣ୍ଢା ଜାତି?
କିଏ ସେ?
ତମେ।
ତେମେ ମେଣ୍ଢି।
ଆଉ ତମ ଲୋକମାନେ।
ତେମେ ମେଣ୍ଢି ବୋଲି?
ହଁ।
ତେମେ ତ ଜାତିରେ ମେଣ୍ଢି, ଆଉ ତମକୁ କଣ କହିବି? ଏ ଆଗରେ ଯେତେ ବହିନି କଣ ସବୁ କହିଲ, ଏ ତମରି ଜାତି?
ନାଇଁ।
ଆଉ?
ଅଧା ତମରି, ଅଧା ଆମରି।
ଅଧା ଆମର ନାହିଁ, ସବୁ ତେମେ।
ନାଇଁ ଅଜା, ଅଧା ତମେ, ଅଧା ଆମେ।
ଆରେ ଯିଏ କହିଛି ତେମେ ମାଇକିନା ଜାତି ହଉଛ ନଣ୍ଡ ଷଣ୍ଡ ପୋଚଡି ଜାତି।
ଆଉ ତମେ?
କାଇଁ ପାଚୁ ପାଚୁ ହଉଛ?